ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଟରପା ଗ୍ରାମପଞ୍ଚାୟତରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମପଞ୍ଚାୟତରେ ଆଜି ସମ୍ବାଦ ଆମ ଓଡ଼ିଶା ଓ କଟରପା ଗ୍ରାମପଞ୍ଚାୟତର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 70 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ବେଳେ ମହିଳା ରକ୍ତଦାତା ରକ୍ତଦାନ କରିଥିବାରୁ ବିଧାୟକ ପ୍ରଶାନ୍ତ କୁମାର ବେହେରା ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ତଥା ସମାଜସେବୀ ନାରାୟଣ ପତି ପୂର୍ଣ୍ଣ ସହଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ରାଉଳ, ସମିତି ସଭ୍ୟ ଗୟାଧର ମଲ୍ଲିକ, ସମାଜସେବୀ ସୌମ୍ୟା ପତି, ସିଡୋ ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ଦାସ, ହରପ୍ରିୟା ଓଝା, ଶ୍ରଦ୍ଧା କ୍ଲିନିକ ଜପକୁଦ, ବିଦ୍ୟାର୍ଥୀ ଏକାଡେମୀ ଜପକୁଦ, ବିଳାସ କୁମାର ମହାନ୍ତି, ଦେବାଶିଷ ପ୍ରଧାନ, ପ୍ରଦୀପ କୁମାର ଦାସ, ରବୀନ୍ଦ୍ରନାଥ ସେଠୀ, ଅଜୟ କୁମାର ନାୟକ, ପ୍ରକାଶ ଓଝା, ଆନନ୍ଦ ରାମ ବେହେରା, ଜଗବନ୍ଧୁ ସାହୁ, କୃଷ୍ଣଚନ୍ଦ୍ର ରଣା, ଦେବେନ୍ଦ୍ର ବିଶ୍ୱାଳ, ପ୍ରମୋଦ କୁମାର ସାହୁ, ସୌମ୍ୟ ରଞ୍ଜନ ବାରିକ, ଗିରୀଶ କୁମାର ସେଠୀ, ମଦନ ମୋହନ ଓଝା, ତ୍ରିଲୋଚନ ମିଶ୍ର, ବିଜୟ କୁମାର ଜେନା, ହେମନ୍ତ ଭୂଷଣ ପରିଡ଼ା, ଗୌତମ ପୁହାଣ, ଅଚ୍ୟୁତାନନ୍ଦ ଶତପଥୀ, ସୁଶାନ୍ତ କୁମାର ବେହେରା, ତାପସ କୁମାର ବେହେରା, ଦୁର୍ଗା ଚରଣ ରାଉତ ପ୍ରମୁଖ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ।
ଫଟୋ ଛାଡ଼ିକି ସେ ଆସିଛନ୍ତି ଦେବା ଲାଗି କଟର କଟର।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ନାରାୟଣ ପତି। ମୁଁ ସାଲେପୁର ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି କଟରପା ଗ୍ରାମପଞ୍ଚାୟତରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି?
ପ୍ରତିବର୍ଷ ଆମେ କଟରପା ଗ୍ରାମପଞ୍ଚାୟତରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିଥାଉ। ସମ୍ବାଦ ଏବଂ ଆମ ଓଡ଼ିଶା ସହଯୋଗରେ, ଆମ ପଞ୍ଚାୟତ ସହଯୋଗରେ ଆମେ ଏଇଟା କରିଥାଉ, ଯାହାଦ୍ୱାରା କି ଗାଁ ଗଣ୍ଡାର ଏ ଅଞ୍ଚଳର ଯେତେବେଳେ ରକ୍ତର ଆବଶ୍ୟକତା ପଡ଼େ ରୋଗୀଙ୍କର, ତାଙ୍କୁ ଆମେ ଯୋଗାଇ ଦେବାରେ ସହାୟକ ହୁଏ ଏ କାର୍ଯ୍ୟକ୍ରମ। ଏବଂ ରକ୍ତଦାନ ହେଉଛି ମହତଦାନ। ଗୋଟିଏ ଅନ୍ୟର ଗୋଟିଏ ବୋତଲ ରକ୍ତ ଦ୍ୱାରା ଜଣଙ୍କର ଜୀବନ ଯେହେତୁ ବଞ୍ଚାଯାଇପାରୁଛି, ଆମର ପିଲାମାନେ, ଆମ ଏ ଅଞ୍ଚଳ ଲୋକମାନେ ଏ କାର୍ଯ୍ୟକ୍ରମକୁ ଅତି ଆଗ୍ରହର ସହକାରେ କରନ୍ତି। ଆଉ ତେଣୁ ମୁଁ ଏ କାର୍ଯ୍ୟ ପାଇଁ ସମସ୍ତଙ୍କୁ ସାଧୁବାଦ ପ୍ରଦାନ କରୁଛି।
କିନ୍ତୁ ଦେଖିବାକୁ ମିଳିଛି ଯେ ଏ ବର୍ଷ ମହିଳାମାନେ ଅଧିକ ମାତ୍ରାରେ ରକ୍ତଦାନ କରିଛନ୍ତି।
ନବୀନ ବାବୁଙ୍କ ସରକାରରେ ବା ନବୀନ ବାବୁଙ୍କ ନେତୃତ୍ୱରେ ମହିଳାମାନେ ଏବେ ସବୁ କ୍ଷେତ୍ରରେ ଆଗକୁ ଆସିଲେଣି ଏବଂ ବ୍ୟବସାୟ କ୍ଷେତ୍ର ହେଉ, SHG ମାଧ୍ୟମରେ ଯେକୌଣସି କାର୍ଯ୍ୟକ୍ରମରେ ମହିଳାମାନେ ଆଗକୁ ଆସିଲେଣି। ତେଣୁ ମାଆମାନେ ଯେହେତୁ ଆଜି ବହୁ ସଂଖ୍ୟାରେ ରକ୍ତଦାନ କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଖରେ, ଯାହା ହଉ ମାଆମାନେ ମଧ୍ୟ ଆଜି ପୁରୁଷମାନଙ୍କ ଭଳି ରକ୍ତଦାନ କରିଛନ୍ତି ଏବଂ ଏଭଳି ମହତ୍ କାର୍ଯ୍ୟରେ ତାଙ୍କର ଅବଦାନ ରଖିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଆମେ ମଧ୍ୟ ସେଥିପାଇଁ ନିଜକୁ ଗର୍ବିତ ମନେ କରୁ ଯେ ଆମ ପଞ୍ଚାୟତରୁ ଯାଉଥିବା ରକ୍ତ ରୋଗୀମାନଙ୍କ କାର୍ଯ୍ୟରେ ଲାଗୁଛି ଏବଂ ରୋଗୀମାନେ ଏଥିରେ ଉପକୃତ ହେଉଛନ୍ତି। ସେଥିପାଇଁ ଯେଉଁମାନେ ରକ୍ତ ଦାନ କରିଛନ୍ତି, ସେମାନେ ପ୍ରଥମେ ଧନ୍ୟବାଦର ପାତ୍ର।
ନମସ୍କାର, ମୁଁ ସିଢ଼ ଗ୍ରାମ ପଞ୍ଚାୟତର ସରପଞ୍ଚ, ନାଁ ମମତା ଦାସ। ଏଠିକି ଆମେ ଆସିଛୁ ରକ୍ତଦାନ କରିବାକୁ, ଯାହାକି ଫଳରେ ଲୋକମାନେ ଉପକୃତ ହେବେ ଆମଠାରୁ ରକ୍ତ ନେଇକି, ଆଉ ଆମକୁ ବି ରକ୍ତ ଦେଇକି ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ଆମ କତିରୁ ସାହାଯ୍ୟ ପାଇବେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠିକି ଆସିକି ସମସ୍ତେ ରକ୍ତଦାନ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ହରପ୍ରିୟା ଓଝା। ମୁଁ ଶିଳ ପଞ୍ଚାୟତ PS ମେମ୍ବରଙ୍କ ୱାଇଫ୍। ଆଉ ମୁଁ ଏମିତି
କ'ଣ କହିବେ, ଆଜି ଯେଉଁ ରକ୍ତଦାନ କରିଛନ୍ତି?
ନାଇଁ, ଏମିତି ରକ୍ତଦାନ ଦେଉଛି, ଏମିତି ରୋଗୀମାନଙ୍କ ସେବାରେ ଲାଗୁ, ଗୋଟେ ଭଲ କାମ। ଆଉ ରକ୍ତଦାନ କଲେ ବହୁତ ଲୋକ ଉପକୃତ ହେବେ, ରୋଗୀମାନଙ୍କର ସେବାରେ ଲାଗିବ। ଆଉ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ରକ୍ତଦାନ ଦିଅନ୍ତୁ। ଏଇଟା ହିଁ ମୋର ସମସ୍ତଙ୍କ ପାଖରେ ଅନୁରୋଧ, ଏତିକି କହୁଛି।
ରକ୍ତଦାନ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ସେମିତି କିଛି ଲାଗୁନି, ଭଲ ଲାଗୁଛି। ରକ୍ତଦାନ କରିଛି, କିଛି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ରକ୍ତଦାନ କରିଛି ଆଉ ମୋତେ ବି ଭଲ ଲାଗୁଛି, ଖୁସି ବି ଲାଗୁଛି ମୁଁ ରକ୍ତଦାନ କରିଥିବାରୁ।
ଦେଖନ୍ତୁ, ଆଜି ଆମ ଓଡ଼ିଶା ଆନୁକୂଲ୍ୟରେ କଟରପା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଆମର ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ନାରାୟଣ ପତିଙ୍କ ସହଯୋଗରେ ଏ ପାଖାପାଖି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ରକ୍ତଦାନଠାରୁ ମହତ୍ଦାନ କିଛି ନଥାଇପାରେ। ଯାହା ହଉ, ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। ଏଭଳି ମହତ୍ଵ କାର୍ଯ୍ୟ ପାଇଁ ସମସ୍ତେ ଆସି ଆନ୍ତରିକ ସହିତ, ଉତ୍ସାହ ସହିତ ରକ୍ତଦାନ କରିଥିବାରୁ ସମସ୍ତ ରକ୍ତଦାତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନେ ଜାଣିଥିବେ, ଅତୀତରେ ରକ୍ତ ଅଭାବରୁ ଅନେକ ଜୀବନ ମଧ୍ୟ ଚାଲିଯାଇଛି ଏବଂ ବର୍ତ୍ତମାନ ଏଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହେବା ଦ୍ୱାରା ଜୀବନ ବଞ୍ଚିବା ସହିତ ଯେଉଁ ଲୋକମାନେ ମଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କର ରକ୍ତ ଅଭାବ ଦେଖାଦେଉଛି, ଆ ଦ୍ୱାରା ନିଶ୍ଚିତ ଭାବରେ ସେମାନେ ବଞ୍ଚିପାରିବେ ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆସିପାରିବେ। ରକ୍ତର ଯେଉଁ ଅସୁବିଧା ହେଉଥିଲା, ଆଉ ସେ ଅସୁବିଧା ସୃଷ୍ଟି ହେବ ନାହିଁ। ଦେଖନ୍ତୁ, ମୁଁ ତ ସେଥିପାଇଁ ବହୁତ ଖୁସି, ଆନନ୍ଦ। ଆମ ଅଞ୍ଚଳରୁ ଯେତେବେଳେ ରକ୍ତଦାନ ଶିବିର ହେଉଛି ଏବଂ ପ୍ରତିବର୍ଷ ମଧ୍ୟ କଟକ ଅଞ୍ଚଳରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଆମ ଅଞ୍ଚଳ ରକ୍ତ ଯାଇ ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ଥିବା ଲୋକଙ୍କ କାର୍ଯ୍ୟରେ ଆସିଥିବାରୁ ଆମେ ବହୁତ ଆନନ୍ଦ, ବହୁତ ଖୁସି ମଧ୍ୟ। ମୁଁ ସମସ୍ତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମାଆମାନଙ୍କୁ ନିବେଦନ କରିବି, ସମସ୍ତେ ଏଭଳି ମହତ୍ଵ କାର୍ଯ୍ୟ ପାଇଁ ଆଗେଇ ଆସିବେ, ସହଯୋଗ କରିବେ। ଯେପରି ଭାବରେ ଆମ ଅଞ୍ଚଳରୁ ଯେତେ ରକ୍ତଦାନ କରିବେ, ସେତେ ଆମେ ବହୁତ ଖୁସି, ଆନନ୍ଦ ହେବୁ ଏବଂ ସମସ୍ତଙ୍କୁ ନିବେଦନ କରିବି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।